ବନ୍ଧୁ, ଯାତ୍ରା ଜମିଛି। ଗୋଟିଏ ବର୍ଷର ଦୀର୍ଘ ବ୍ୟବଧାନ ପରେ ଗ୍ରୀନ୍ ରୁମ୍ରେ ପଶିଛନ୍ତି ଯାତ୍ରା କଳାକାର। ଗୋଟିଏ ବର୍ଷ ଧରି କରୋନା କଟକଣା ଥିଲା। କରୋନା କଟକଣା ପାଇଁ ଜୀବନ ଜୀବିକା ଅବ୍ୟାହତ ହୋଇଥିଲା। ଏହି ସମୟରେ ଆପଣମାନେ ଦେଖିଛନ୍ତି ଯେ ରାଜରାସ୍ତାରୁ ନେଇ ରାଜଧାନୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଯେଉଁମାନେ ଯାତ୍ରା କଳାକାର ରହିଥିଲେ, ସେମାନେ ଆନ୍ଦୋଳନ କରିଥିଲେ ଯେ ଯାତ୍ରା କରାଯାଉ। ଯେତେବେଳେ ଧୀରେ ଧୀରେ ସମସ୍ତ କାମ ଆରମ୍ଭ ହୋଇଥିଲା, କିନ୍ତୁ ଯାତ୍ରା ଆରମ୍ଭ ହୋଇନଥିଲା। ତାକୁ ନେଇ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଦେଖାଯାଇଥିଲା। ଯଦି ଆମେ ଖଣ୍ଡଗିରି ମେଳା କଥା କହିବା, ଏଥର ଖଣ୍ଡଗିରି ମେଳା ବନ୍ଦ କରାଯାଇଥିଲା ଏବଂ ପୂର୍ବରୁ ବିଭିନ୍ନ ଦ୍ୱନ୍ଦ୍ୱ ଦେଖାଯାଇଥିଲେ ମଧ୍ୟ ଖଣ୍ଡଗିରି ମେଳାରେ ହେଉଥିବା ଯାତ୍ରାକୁ ମଧ୍ୟ ବନ୍ଦ କରାଯାଇଥିଲା। ବାରମ୍ବାର ଆନ୍ଦୋଳନ ପରେ ଶେଷରେ ରାଜ୍ୟ ସରକାର ଶୁଣିଥିଲେ ଏବଂ ଶେଷରେ କରୋନା କଟକଣାକୁ ନେଇ ଯାତ୍ରା ହେଇପାରିବ ବୋଲି ଏ ପ୍ରକାରର ଗୋଟିଏ ସୂଚନା ଦେଇଥିଲେ। ତେବେ ଯାତ୍ରା ଶେଷରେ ଆରମ୍ଭ ହୋଇଛି। ଯାଜପୁରର ବ୍ୟାସନଗରରେ କୋପଣ୍ଡ ପଡ଼ିଆରେ ଯାତ୍ରା ପ୍ରଶାସନିକ ଅନୁମତି କ୍ରମେ ଆରମ୍ଭ ହୋଇଛି। ପ୍ରତ୍ୟେକ ପ୍ରକାରର କରୋନା କଟକଣା ମାନିଛନ୍ତି ସାଧାରଣ ଲୋକମାନେ ଏବଂ ଦର୍ଶକମାନେ ମଧ୍ୟ ଯାତ୍ରା ଦେଖିବାକୁ ଯାଉଛନ୍ତି। ସମସ୍ତଙ୍କୁ ମାସ୍କ ଦିଆଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି। ଶେଷରେ କଳାକାରଙ୍କ ମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଛି, ସେମାନେ ଯାତ୍ରା ପରିବେଷଣ କରିପାରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଗୌର ଦାସ, ରହିଛନ୍ତି ଯାତ୍ରା କଳାକାର। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୌରବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁଦିନ ଅନୁମତି ମିଳିଥିଲା ଆପଣମାନଙ୍କୁ ଯେ ଆପଣମାନେ ଯାତ୍ରା କରିପାରିବେ, ସେଦିନ ମଧ୍ୟ ମୁଁ ଆପଣଙ୍କ ସହିତ କଥା ହୋଇଥିଲି, ଅନେକ ପ୍ରକାର ଖୁସି ବ୍ୟକ୍ତ କରିଥିଲେ। ଆଜି ଯାତ୍ରା ଆରମ୍ଭ ହୋଇଯାଇଛି ଯାଜପୁରରେ, କେମିତି ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଆପଣଙ୍କ ମିଡିଆ ଭାଇମାନଙ୍କୁ, କନକ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯାହାକି ଆଜକୁ ବର୍ଷେ ଠିକ ଏଇ 12-13 ତାରିଖ ଦିନ କରୋନା ମହାମାରୀ ପାଇଁ ଯାତ୍ରା ବନ୍ଦ ହେଇଯାଇଥିଲା। ସମସ୍ତଙ୍କ ମନରେ ସୁଖ ଛାଇ ଘେରି ଯାଇଥିଲା ଯେ କଳାକାରମାନେ କରିବେ କଣ। ଲକଡାଉନ ସଟଡାଉନ ଭିତରେ, ସରକାରଙ୍କ ପ୍ରତିଶ୍ରୁତି ଭିତରେ ଚାଲିଗଲା। ଜାନୁଆରୀ ଫେବୃଆରୀରେ ଗାଇଡଲାଇନ ଆସିବ ବୋଲି ସେ ବି ମିଳିଲାନି। ତେଣୁ ଆମେ ସମସ୍ତେ ଫେବୃଆରୀରେ ବାହାରିଗଲୁ ରାଜରାସ୍ତାକୁ। ଯାହା ହଉ, ସରକାର ବି ଆମ ଦୁଃଖ ଶୁଣି ଅନୁମତି ଦେଲେ 2000 ଲୋକ ପରମିଶନ ପାଇଁ। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ବର୍ଷେ ପରେ ଆମେ ଆଲୁଅ ଦେଖିଲୁ କି ଦର୍ଶକ ଯୋଉ ଆମେ ଭଗବାନ ବୋଲି ଭାବୁ ଦର୍ଶକଙ୍କୁ, ସେ ଦର୍ଶକ ଭଗବାନଙ୍କୁ ଆମେ ଦେଖିଲୁ, ଆମକୁ ସେମାନେ ଦେଖିଲେ। ଏଇ ଯୋଉ ଖୁସିର ମାହୋଲ କାଲି ମୁଁ ଅନୁଭବ କଲି। ଗତକାଲି ଆମ ଯାତ୍ରା ଆରମ୍ଭ ହେଲା ଯାଜପୁର।
ଗୌରବାବୁ, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ସାଧାରଣ ଭାବରେ ଆଉ କୋଉ କୋଉ ଅଞ୍ଚଳରେ କିଛି ପ୍ରଶାସନିକ ଭାବରେ ଅନୁମତି ନିଆଯାଇଛି କି?
ଆଜ୍ଞା?
ଅନ୍ୟ କୌଣସି ସ୍ଥାନରେ ପ୍ରଶାସନିକ ଅନୁମତି ନିଆଯାଇଛି କି? ଆଉ କୋଉ କୋଉ ଜାଗାରେ ଯାତ୍ରା ଆରମ୍ଭ ହେବାକୁ ଯାଉଛି କି?
ହଁ, ଯାତ୍ରା ପ୍ରାୟ ସବୁ ଜାଗାରେ ଚାଲିଲାଣି। କୋଭିଡ କଟକଣା ଆମକୁ ଯେତିକି ଦେଇଛନ୍ତି, 2000 ଫିଟ୍ ଏବଂ ଡିଷ୍ଟାନ୍ସ, ସାନିଟାଇଜିଂ, ମାସ୍କ, ଆମେ ସବୁ ଦର୍ଶକଙ୍କୁ ଅନୁରୋଧ କରୁଛୁ ସମସ୍ତେ।
ନିହାତି ଭାବରେ ଗୌରବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯାହା ଆପଣ ସୂଚନା ଦେଉଥିଲେ ଯେ ଯାତ୍ରା ଆରମ୍ଭ ହେଉଛି ଏବଂ ଯାତ୍ରା କଳାକାର ଅନେକ ଭାବରେ ଖୁସି ଅଛନ୍ତି।